ଆଗକୁ ରଖିଲେ ବି ବହୁତ କଷ୍ଟ ହେଉଛି ଏବେ। ତ ସାଙ୍ଗମାନେ, ଏମିତି ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉଥିବ, କିନ୍ତୁ ମଝିରେ ଯଦି ଜ୍ୱର ପଳେଇ ଆସୁଛି ତାହେଲେ ତ ଆଜି ଲାଷ୍ଟ ମାଂସ। କାଲି ତ ଗୁରୁବାର, ତାପରେ ଶ୍ରାବଣ ମାସ ଆରମ୍ଭ, ସେଥିପାଇଁ ଆଉ ମାଂସ ଖାଇବିନି। ଆଉ ମା ରୋଷେଇ କରିଥିଲେ, ଘରେ ଯାହା ମସଲା ତିଆରି କରିଥିବେ ସେଇ ମସଲାରେ ହିଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଚାଲିବା ଏକ୍ସରସାଇଜ ତ ଠିକ୍ସେ କରିହେଉନି। ଫାର୍ଷ୍ଟ ଟାଇମ୍ ଆସିଥିଲି, ପୁରା ଛିଡ଼ା ଉଠିଲାରୁ ମୁଣ୍ଡ ବୁଲେଇ ଦେଉଥିଲା। ଆଉ ଅଧିକା ଚାଲିବା ଏକ୍ସରସାଇଜ କରିହେଉନି। ଯେମିତି ଲାଗୁଛି ଆଗକୁ ହାତ ରଖିଲେ ପୁରା ଦେହର ବଳ ସରିଯାଇଛି। ସେଇଥିପାଇଁ 2-3 ରାଉଣ୍ଡ ହିଁ ଚାଲିଲି, କିନ୍ତୁ ଦେଢ଼ ଘଣ୍ଟା ହେଇଗଲାଣି ଏମିତି ଆସିକି ଛିଡ଼ା ଉଠିକି ରହିଯାଇଛି। ପାଦ ଆଗକୁ ରଖିଲେ ବି ବହୁତ କଷ୍ଟ ହେଉଛି ଏବେ। ତ ସାଙ୍ଗମାନେ, ଏମିତି ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉଥିବ, କିନ୍ତୁ ମଝିରେ ଯଦି ଜ୍ୱର ପଳେଇ ଆସୁଛି ତାହେଲେ ତ ପୁଣି ହେଇଯାଉଛି ଅସୁବିଧା। ଆଉ ପିଲାମାନେ ବି ପଳେଇ ଆସିଛନ୍ତି ପଢ଼ିବା ପାଇଁ। ବର୍ତ୍ତମାନ ଯିବି ପଢ଼େଇବା ପାଇଁ। 5:30 ହେଲାଣି। 5:30 ଟୁ 7ଟା ପର୍ଯ୍ୟନ୍ତ ପଢ଼େଇବି। ଆଉ 7ଟାରେ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, ଆଉ ଆସୁନି, କାହିଁକିନା ଚାଲିବା ଏକ୍ସରସାଇଜ ତ ଠିକ୍ସେ କରିହେଉନି। କାଲି ଏମିତି ଛିଡ଼ା ଉଠିକି ହିଁ ରହିବାକୁ ପଡ଼ୁଛି। ସେଥିପାଇଁ ଆଉ ବାହାରିବିନି। ଆଉ ରାତିରେ ବି ଟିକେ ଥଣ୍ଡା ଲାଗୁଛି, ପବନ, କେତେବେଳେ ବର୍ଷା ପଳେଇ ଆସୁଛି, ସେଇଥିପାଇଁ ଆଉ ଆସୁନି। ତ ଏବେ ପଳେଇ ଯିବି ରୁମକୁ, ଆଉ କରିବିନି ଚାଲିବା ଏକ୍ସରସାଇଜ କି ଛିଡ଼ା ଉଠିବା ଏକ୍ସରସାଇଜ। ଗୋଡ଼ ପୁରା ଶୁଖି ଯାଇଛି। ତ ସାଙ୍ଗମାନେ, ଦିନକୁ ଦିନ ପିଲାମାନେ ବି ବଢ଼ିବାରେ ଲାଗିଛନ୍ତି, ଆଉ ରୁମରେ ଜାଗା ହଉନି। ଆଜି ଆସିଛନ୍ତି ପୁରା 1, 2, 3, 4, 5, 6, 7, 8, 9, 10, 11, 12 ଜଣ। ତ ଆଉ କେତେ ଦିନ ପରେ ପୁଣି ଏମିତି ଦେଖିକି ପଳେଇ ଆସିବେ, କାହାକୁ କିଛି ମନା କରିହେଉନି। କିନ୍ତୁ ଆଉ 2-3 ଜଣ ପଳେଇ ଆସିବେ, ତାହେଲେ ମୋର ହ୍ୱିଲ୍ ଚେୟାର ରଖିବା ପାଇଁ ବି ଜାଗା ହେବନି। ଏତିକି ଜଣକୁ ଟେଲା ପେଲାରେ ବସିଛନ୍ତି, ଆଉ ଜାଗା ହଉନି। ଟାଇମ୍ ବି ହେଇଗଲାଣି 7:10। ଏବେ ପଳେଇବେ ଘରକୁ। ଯ ଏ ପଟି ଫାଷ୍ଟ କାଢ଼, ପଟି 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 କାଢ଼। କାଢ଼ିଲ? ହଁ, ତୁଇ କବାଟ ଖୋଲ। ହଁ, ତ ସାଙ୍ଗମାନେ, ଏଇ ଯୋଉ ଛୋଟିଆ ରୁମ୍, ସେଇ ଘର କମ୍ପ୍ଲିଟ୍ ହେଲେ ହିଁ ଯୋଉ ପିଲା ଆସିବି କହୁଛନ୍ତି ସେଇ ପିଲା ଆସିବେ। କିନ୍ତୁ ଏବେ ଆଉ ଜାଗା ହଉନି, ସେଇଥିପାଇଁ ଏତିକି ଜଣଙ୍କୁ ହିଁ ପଢ଼ାଉଥିବି କେତେ ଦିନ। ଯ। ତ ସାଙ୍ଗମାନେ ଦେଖନ୍ତୁ, ନୂଆ ଘର ଏବେ କମ୍ପ୍ଲିଟ୍ ହେଇଯିବ। ଆଉ ପୁଟି ମାରିଥିଲେ, ଫିନିସିଂ କରୁଛନ୍ତି। ଫିନିସିଂ କରିସାରିଲା ପରେ ରଙ୍ଗ ଦେବେ। ମୁଁ ତ ଜାଣିନି, କେବେ ଦେଖିନି ଏଗୁଡ଼ାକ। ତ ଆଉ ଏଇଠି କରିଥିଲି ଥାକ, ବାକି ହଲ୍ କରିଦେଇଛି ଗୋଟେ ରୁମ୍। ଆଉ ରଙ୍ଗ ଆଣିଲେ ଭାଇମାନେ ନେଇକି ପଳେଇ ଆସିଲେ। ଯେହେତୁ ଘରେ କିଏ ନାହାନ୍ତି, ଭାଇମାନେ ସମସ୍ତେ ପଳେଇଛନ୍ତି ବାହାରେ। ଆଉ ସାନ ଭାଇ ମାମୁଁଙ୍କ ପୁଅ, ସେ ବାହାରେ ପଢ଼ୁଛି ହଷ୍ଟେଲରେ ରହିକି। ସେଥିପାଇଁ ଏଇ ଭାଇମାନଙ୍କୁ କହିଥିଲି ଆଣିବା ପାଇଁ, ପଇସା ଦେଇଦେଲାରୁ ଆଣି ଦେଉଛନ୍ତି। ତ ସାଙ୍ଗମାନେ, 3 ଜଣ ଲାଗିଛନ୍ତି କାମରେ, କିନ୍ତୁ ଏବେ ଜଣେ ହିଁ କାମ କରୁଛି, କାହିଁକିନା 2 ଜଣ ଯାଇଛନ୍ତି ଛକ ପଟେ କ'ଣ ଆଣିବା ପାଇଁ ସେଥିପାଇଁ ଏବେ ଏଇ ଯେଉଁ ଜଣେ ଭାଇ କରୁଛି। ଦେଖନ୍ତୁ, ଏଇ ରୁମ୍ରେ ରହୁଛି ଏବେ। ଆଉ ଏଇ ରୁମ୍ରେ ବହୁତ ଅସୁବିଧା ହେଉଛି ସାଙ୍ଗମାନେ। ସେଇ ଯେଉଁ ଗଛ ହିଁ ସବୁଠୁ ବଡ଼ ଅସୁବିଧା ହେଉଛି ଆଉ ପାଣି ବି ପୁରା ଗଳୁଛି। ତ ସାଙ୍ଗମାନେ, ଆଜି ଲାଷ୍ଟ ମାଂସ। କାଲି ତ ଗୁରୁବାର, ତାପରେ ଶ୍ରାବଣ ମାସ ଆରମ୍ଭ, ସେଥିପାଇଁ ଆଉ ମାଂସ ଖାଇବିନି। ଆଉ ଘରେ ବି କେହି ନାହାନ୍ତି। ଖଲି ଅଛି ଏଇଠି। ବର୍ତ୍ତମାନ ଖଲିରେ ଭାତ ବାଢ଼ିବି, ତାପରେ ଯାଇ ଖାଇବା। ଏବେ ସାନ ଭଉଣୀ ଅଛି, ବାଢ଼ିଦେବ ଟିକେ। ତାପରେ ଇଏ ବି ପଳେଇବ ଜମି ପଟେ। ଦେ ଇଦି ଭାତ ଦେ, ଥାଲି ଗୋଟେ ଆଣିବୁସି ଅଲପ ବେଟି। ତ ସାଙ୍ଗମାନେ, ଖଲିରେ ତ ଧରିକି ଖାଇ ହେବନି, ସେଥିପାଇଁ ତାଳି ଦେଇ ଦେଇଛି, ତା ଉପରେ ଖଲି। ଏତିକି ନାଇଁ, ରଖିଦେବା ଟିକେ। ହଁ, ତାକୁ କୁରକୁରେ ଗୋଟେ ଦେ। ଓ କୁରକୁରି, କୁରକୁରି ଖାଇବ। ତ ବର୍ତ୍ତମାନ ଖାଇଦେବି ଏବେ। ତଳେ ତାଳି ଦେଇଦେଇଛି, ତା ଉପରେ ଖଲି। ଆଉ ଖଲିରେ ଖାଇବା ମୋ ପାଇଁ ହେଇଯାଉଛି କଷ୍ଟ। ଡାଲି ଟିକେ କାଟିଦେ ନାନୀ। ଦେ ଟିକେ ଟିକେ। ହଁ, ଆଟା ମନ ପେଡ଼ିଲେ ରଖିଦେ ସାର୍, ସନ୍ଧ୍ୟାକୁ ଗୋଟେ ଦେବୁ। ତ ବର୍ତ୍ତମାନ ଖାଇବା। ଜମି କାମ ଚାଲିଛି। ମା ରୋଷେଇ କରିକି ପଳେଇ ଯାଇଥିଲେ। ଆଉ ଆଇଁଷ ଘରେ ଖାଇବିନି ମୁଁ। ମା ବାପା ଖାଇବେ, କିନ୍ତୁ ମୁଁ ଆଉ ଖାଇବିନି। ସେଥିପାଇଁ ମୋ ପାଇଁ କରିଦେଇଥିଲେ। ସେଇଟା ସହିତ ଏବେ ଖାଇବି। ଆଉ ମା ରୋଷେଇ କରିଥିଲେ। ଘରେ ଯାହା ମସଲା ତିଆରି କରିଥିବେ, ସେଇ ମସଲାରେ ହିଁ ରୋଷେଇ କରିବେ। ଦୋକାନରୁ କିଛି ବି ଆଣନ୍ତିନି। କିନ୍ତୁ ଭଲ ଟେଷ୍ଟ ହେଇଥିବ। ତ କଲି ଏଇଥିପାଇଁ ରଖିଦେଇଛନ୍ତି ମା। ସେ ଯେଉଁ ଭାଇମାନେ ଆସିଛନ୍ତି, ସେମାନେ ବି ଖାଇବେ। ଆଉ ଘରେ ତ ମା ନାହାନ୍ତି, ବାସନ ମାଜିବା ହେଇଯିବ ଅସୁବିଧା। ଖଲି ଆଣି ଦେଇଛନ୍ତି ସମସ୍ତଙ୍କ ପାଇଁ। ଆଉ ସାଙ୍ଗମାନେ, ଏ ଯେଉଁ ଛୋଟିଆ ରୁମ୍ରେ ରହି ହେଉନି, ଗଛ ଲାଗିକି ଅଛି। ସେ ଯେଉଁ ଗଛ ବେଳେବେଳେ ଏତେ ଜୋରସେ ପବନ ଆସେ, ରୁମ୍ ଭିତରେ ଥିଲେ ଏତେ ଡର ଲାଗୁଛି, କାଳେ ଗଛ ଭାଙ୍ଗିଯିବ କି, ଏମିତି ଭାବନା ପଳେଇ ଆସିଛି। ସେଥିପାଇଁ ସେଇ ଘର କରିବାକୁ ପଡ଼ିଲା। ଆଉ ବାହାରେ ରଙ୍ଗ ଦେବିନି, ପଇସା ବି ନାହିଁ। ରୁମ୍ ଭିତରେ ରଙ୍ଗ କାମ ସାରିଲେ ଘର ପୂଜା କରିକି ପଳେଇବି ସେଇଠି। ଆଉ 7 8ଟା ପିଲା ପଢ଼ିବା ପାଇଁ ଆସିବେ, ସେଇ ପିଲାମାନଙ୍କୁ ବି ଆରାମସେ ପଢ଼େଇ ହେବ। ଏଇଠି ଜାଗା ହେଉନି। ରାତିରେ ତ ଦେଖିଲେ କେତେ ପିଲା ଆସିଥିଲେ, ତାଠୁ ଆହୁରି ଅଧିକା ଆସିବେ। ତ ହେଇଗଲା ମୋର ଖାଇବା ପିଇବା। ଆଉ ଆଜିଠୁ ଘରେ ଆଇଁଷ ହେଲେ ବି ଆଇଁଷ ଖାଇବିନି ମୁଁ। ପୁଣି ମାସେ ପରେ ହିଁ ତ ଘରେ ଖାଇବେ। ଆଗକୁ ପର୍ବ ଯାକ ଅଛି, ଉଆଁସ ପର୍ବ। ତ ସେଇ ପର୍ବପର୍ବାଣୀରେ ଘରେ ମାଂସ ତ ଆଣିବେନି, ମାଛ ଆଣିବେ। ଯେହେତୁ ମାଂସ ମା ଖାଇବେନି, ମାଛ ଏଗୁଡ଼ାକ କରିବେ। ତ ମୁଁ ଖାଇବିନି ମାସେ। ପୁଣି ଶ୍ରାବଣ ମାସ ସରିଲା ପରେ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଘଣ୍ଟାଟେ ଦେଢ଼ ଘଣ୍ଟାଟେ ରେଷ୍ଟ ନେବି। ପୁଣି ସେଇ ଯେଉଁ ଘର କାମ ପଟେ ଯିବି ଦେଖିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।